ପରବର୍ତ୍ତୀ ଖବରକୁ ଆସିବା। ଅଧିରାଜ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ଚର୍ଚ୍ଚା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଖଡ଼ିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିକୁ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନଙ୍କ ଉପରେ ବର୍ଷିଛନ୍ତି ଅଧିରାଜ। ଉଜ୍ଜ୍ୱଳ ଗୁପ୍ତା ବିଜେଡିରେ ନଥିଲେ ଦଳର କ୍ଷତି କାହିଁକି ହେବ? ଗତକାଲି ବିଜେପିରେ ଯୋଗ ଦେଇଛନ୍ତି ଚେୟାରମ୍ୟାନ ଉଜ୍ଜ୍ୱଳ ଗୁପ୍ତା। ଅଧିରାଜ ପାଣିଗ୍ରାହୀଙ୍କୁ ବିଜେପିରେ ମିଶିବା ନେଇ ଅନୁରୋଧ କରିବାକୁ କହିଥିଲେ। ଆଜି ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଧିରାଜ ପାଣିଗ୍ରାହୀ।
ଯେ ଆମର ଖଡ଼ିଆଳର ନଗରପାଳ ଏନ୍ଏସିର ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା ଭାରତୀୟ ଜନତା ପାର୍ଟିରେ କିଛି କାଉନସିଲରମାନଙ୍କୁ ନେଇକରି ସାମିଲ ହେଲେ। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ସେ କଂଗ୍ରେସ ଦଳରେ ଜିତିକରି ସେ ଏନ୍ଏସି ଅଧ୍ୟକ୍ଷ ହେଇଥିଲେ। ଆମର ବିଜୁ ଜନତା ଦଳରୁ 3 ଜଣ କାଉନସିଲର ମଧ୍ୟ ଭାରତୀୟ ଜନତା ପାର୍ଟିରେ ତାଙ୍କ ସହିତ ଜଏନ୍ କଲେ। ଯଦି ମୁଁ ପାର୍ଟି ଦୃଷ୍ଟିକୋଣରୁ କହିବି, କୌଣସି ପ୍ରକାର ବିଜୁ ଜନତା ଦଳ ଗୋଟେ ଆଗାଧ ସମୁଦ୍ର, ସେଥିରେ କିଏ ଗୋଟେ କାଉନସିଲର କି କିଏ ଗୋଟେ ଚେୟାରମ୍ୟାନ କେତେବେଳେ କୋଉଠି ଗଲା ନିଜର ସ୍ୱାର୍ଥ ପାଇଁ, ସେଥିରେ ବିଜୁ ଜନତା ଦଳର କୌଣସି ପ୍ରକାର କ୍ଷତି ହେବାର ମୁଁ ଅନୁଭବ କରୁନାହିଁ। କେବଳ ଗୋଟେ କଥା ଯୋଉଟାକି ଆପଣମାନେ ମୋତେ ପଚାରୁଥିଲେ ଏବଂ ସେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ, ମୁଁ ତାଙ୍କ ଷ୍ଟେଟମେଣ୍ଟଟା ଦେଖୁଥିଲି ଗଣମାଧ୍ୟମରେ, ଯେ ସେ ମୋତେ ବାପା ସଦୃଶ୍ୟ ବୋଲିକରି ସମ୍ବର୍ଦ୍ଧନା ମୋତେ ମାନେ ସେ କହିଥିଲେ ଯେ ମୋର ବାପା ଭଳିଆ ଲୋକ, ମୋର ସମ୍ପର୍କ ଅଛି। ନିଶ୍ଚିତ ରୂପରେ ଗୋଟେ ସମ୍ପର୍କରେ ଯେତେବେଳେ ବାଧା ଆସେ, ମନ ଭିତରେ ଟିକେ କଷ୍ଟ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବିଧାୟକ ହେଲି, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ କି ବିଜୁ ଜନତା ଦଳର ସେ ପ୍ରାଥମିକ ସଦସ୍ୟ ମଧ୍ୟ ନୁହନ୍ତି। ତ ବିଜୁ ଜନତା ଦଳର ଏଥିରେ କୌଣସି ପ୍ରକାର କ୍ଷତି ହେବା କୌଣସି ସମ୍ଭାବନା ବି ନାହିଁ କି ଚର୍ଚ୍ଚାର ବିଷୟ ବି ନୁହେଁ।
ପରବର୍ତ୍ତୀ ଖବରକୁ ଆସିବା। ଅଧିରାଜ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ଚର୍ଚ୍ଚା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଖଡ଼ିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିକୁ ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନଙ୍କ ଉପରେ ବର୍ଷିଛନ୍ତି ଅଧିରାଜ। ଉଜ୍ଜ୍ୱଳ ଗୁପ୍ତା ବିଜେଡିରେ ନଥିଲେ ଦଳର କ୍ଷତି କାହିଁକି ହେବ? ଗତକାଲି ବିଜେପିରେ ଯୋଗ ଦେଇଛନ୍ତି ଚେୟାରମ୍ୟାନ ଉଜ୍ଜ୍ୱଳ ଗୁପ୍ତା। ଅଧିରାଜ ପାଣିଗ୍ରାହୀଙ୍କୁ ବିଜେପିରେ ମିଶିବା ନେଇ ଅନୁରୋଧ କରିବାକୁ କହିଥିଲେ। ଆଜି ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଧିରାଜ ପାଣିଗ୍ରାହୀ।
ଯେ ଆମର ଖଡ଼ିଆଳର ନଗରପାଳ ଏନ୍ଏସିର ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା ଭାରତୀୟ ଜନତା ପାର୍ଟିରେ କିଛି କାଉନସିଲରମାନଙ୍କୁ ନେଇକରି ସାମିଲ ହେଲେ। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ସେ କଂଗ୍ରେସ ଦଳରେ ଜିତିକରି ସେ ଏନ୍ଏସି ଅଧ୍ୟକ୍ଷ ହେଇଥିଲେ। ଆମର ବିଜୁ ଜନତା ଦଳରୁ 3 ଜଣ କାଉନସିଲର ମଧ୍ୟ ଭାରତୀୟ ଜନତା ପାର୍ଟିରେ ତାଙ୍କ ସହିତ ଜଏନ୍ କଲେ। ଯଦି ମୁଁ ପାର୍ଟି ଦୃଷ୍ଟିକୋଣରୁ କହିବି, କୌଣସି ପ୍ରକାର ବିଜୁ ଜନତା ଦଳ ଗୋଟେ ଆଗାଧ ସମୁଦ୍ର, ସେଥିରେ କିଏ ଗୋଟେ କାଉନସିଲର କି କିଏ ଗୋଟେ ଚେୟାରମ୍ୟାନ କେତେବେଳେ କୋଉଠି ଗଲା ନିଜର ସ୍ୱାର୍ଥ ପାଇଁ, ସେଥିରେ ବିଜୁ ଜନତା ଦଳର କୌଣସି ପ୍ରକାର କ୍ଷତି ହେବାର ମୁଁ ଅନୁଭବ କରୁନାହିଁ। କେବଳ ଗୋଟେ କଥା ଯୋଉଟାକି ଆପଣମାନେ ମୋତେ ପଚାରୁଥିଲେ ଏବଂ ସେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ, ମୁଁ ତାଙ୍କ ଷ୍ଟେଟମେଣ୍ଟଟା ଦେଖୁଥିଲି ଗଣମାଧ୍ୟମରେ, ଯେ ସେ ମୋତେ ବାପା ସଦୃଶ୍ୟ ବୋଲିକରି ସମ୍ବର୍ଦ୍ଧନା ମୋତେ ମାନେ ସେ କହିଥିଲେ ଯେ ମୋର ବାପା ଭଳିଆ ଲୋକ, ମୋର ସମ୍ପର୍କ ଅଛି। ନିଶ୍ଚିତ ରୂପରେ ଗୋଟେ ସମ୍ପର୍କରେ ଯେତେବେଳେ ବାଧା ଆସେ, ମନ ଭିତରେ ଟିକେ କଷ୍ଟ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବିଧାୟକ ହେଲି, ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ କି ବିଜୁ ଜନତା ଦଳର ସେ ପ୍ରାଥମିକ ସଦସ୍ୟ ମଧ୍ୟ ନୁହନ୍ତି। ତ ବିଜୁ ଜନତା ଦଳର ଏଥିରେ କୌଣସି ପ୍ରକାର କ୍ଷତି ହେବା କୌଣସି ସମ୍ଭାବନା ବି ନାହିଁ କି ଚର୍ଚ୍ଚାର ବିଷୟ ବି ନୁହେଁ।